ପ୍ରେଜ୍ ଦ ଲର୍ଡ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରେ ଆପଣା YouTube channel Bible Study in ଓଡ଼ିଆରେ। ତେଣୁ ପ୍ରିୟମାନେ, ଆପଣ କେବେ ଏହି ପର୍ବ ବିଷୟରେ ଶୁଣିଅଛନ୍ତି କି, ଯାହାକୁ ଲୋକମାନେ ଗୁଡ୍ ବା ଭଲ ବୋଲି କୁହନ୍ତି, କିନ୍ତୁ ସେହି ଦିନ ମାନବିକତାକୁ କ୍ରୁଶରେ ଫାଶୀ ଦିଆଯାଇଥିଲା, ଯେଉଁଦିନ ଜଣେ ନିରୀହ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବରେ ମାଡ଼ ଦିଆଯାଇଥିଲା, ତାଙ୍କ ରକ୍ତାକ୍ତ ଶରୀରରେ କଣ୍ଟା ମୁକୁଟ ସଜାଇ ଦିଆଯାଇଥିଲା ଏବଂ ତଥାପି ବିଶ୍ୱ ଏହାକୁ ଶୁଭ ଶୁକ୍ରବାର ବୋଲି କହିଥାଏ ବା ଗୁଡ୍ ଫ୍ରାଇଡେ। ଆଜି ଆମେ ଏହି ସମାନ ବିଷୟରୁ ଅନ୍ୱେଷଣ କରିବା। ଏହା କେବଳ ଶୁକ୍ରବାର ନୁହେଁ, ଦିନ ଥିଲା ଯେତେବେଳେ ପ୍ରେମ ଯନ୍ତ୍ରଣା ସହିଥିଲା, ସେତେବେଳେ ଶୁଦ୍ଧତା ଅପରାଧୀ ହେଲା, ସେତେବେଳେ ପ୍ରତ୍ୟେକଟି ମାମାନଙ୍କ ହୃଦୟ କମ୍ପୁଥିଲା। ସେତେବେଳେ ତୁମେ ଯାହାକୁ ଯୀଶୁ ଖ୍ରୀଷ୍ଟ ବୋଲି କହୁଅଛ, ଆମ ସମସ୍ତଙ୍କ ପାଇଁ ସେ ମୃତ୍ୟୁକୁ ଆଲିଙ୍ଗନ କରିଥିଲେ। ଲୋକମାନେ ତାଙ୍କୁ କ୍ରୁଶରେ ଚଢ଼ାଇବା ପାଇଁ ଚିତ୍କାର କରୁଥିଲେ। ସେ ଆମ୍ଭମାନଙ୍କ ପାଇଁ ଚୁପ୍ ରହି ଆମ୍ଭମାନଙ୍କ ପାଇଁ ସେ ପ୍ରତ୍ୟେକ ଯନ୍ତ୍ରଣା ସହିଥିଲେ। ମୁହଁରେ ଯନ୍ତ୍ରଣା ଥିଲା, କିନ୍ତୁ ଆଖିରେ କ୍ଷମା ଥିଲା, କିନ୍ତୁ ତାଙ୍କ ରକ୍ତରେ ଆଲୋକ ଥିଲା ଓ ସେ ପ୍ରକୃତ ରାଜା ହୋଇଥିଲେ। ତେବେ ଆପଣ ଜାଣିଥିବେ ଯେ ଏହି ଦିନଟା, ଯଦି ଆପଣ ଜାଣିଥିବେ, ତେବେ ଏହି ଦିନ ଥିଲା କି ତୁମ୍ଭେ କେବଳ ଏକ କାହାଣୀ ଶୁଣୁନାହଁ, ତୁମ୍ଭେ ପ୍ରେମକୁ ଅନୁଭବ କରିବ ଯାହା ମୃତ୍ୟୁକୁ ମଧ୍ୟ ପରାସ୍ତ କରିଛି। ଶୁଭ ଶୁକ୍ରବାର, ଗୁଡ୍ ଫ୍ରାଇଡେ। ଏହା ଗୋଟିଏ ଦିନ ନୁହେଁ, ଏହା ଏକ ଡକ୍ୟୁମେଣ୍ଟ ହୋଇଥିଲା। ସେଥିରେ ଲେଖା ଅଛି ଯେ ପ୍ରଭୁ ତୁମ୍ଭକୁ କେତେ ଭଲ ପାଆନ୍ତି। ବର୍ତ୍ତମାନ ପ୍ରଶ୍ନ ହେଉଛି, ତୁମ୍ଭେ ସେହି ପ୍ରେମକୁ ବୁଝିବାକୁ ପ୍ରସ୍ତୁତ ଅଛ କି? ଗୁଡ୍ ଫ୍ରାଇଡେ ଏହା ଗୋଟିଏ ଦିନ ନୁହେଁ, ଏହା ଏକ ଉତ୍ସବ ନୁହେଁ, ଏହା ନ୍ୟାୟ ଏବଂ ଅନ୍ୟାୟ ମଧ୍ୟରେ ଯୁଦ୍ଧ ଥିଲା। ସେହି ଦିନ ଥିଲା ଯେତେବେଳେ ପାପର ଦଣ୍ଡ ବହନ କଲେ, କେବେ ପାପ ଯେ କରିନଥିଲା। ଆପଣ କେବେ ଚିନ୍ତା କରିଅଛନ୍ତି କି କାହିଁକି କେହି ଏତେ ବଡ଼ ବଳିଦାନ ଦେବେ ଏବଂ ସେହି ଲୋକମାନଙ୍କ ପାଇଁ ମଧ୍ୟ ଯେଉଁମାନେ ତାଙ୍କୁ ଜାଣନ୍ତି ବି ନାହିଁ? ତିନୋଟି ସହିତ ଏକ କ୍ରୁଶ, ତିନୋଟି ଲୋକ ସହିତ ଏକ କ୍ରୁଶ ଏବଂ ଗୋଟିଏ ପ୍ରେମ ଉପରେ କଳ୍ପନା କର, କାରଣ ଶରୀରର ପ୍ରତ୍ୟେକ ନିଶ୍ୱାସରେ କେବଳ ଗୋଟିଏ କ୍ରନ୍ଦନ ହେଉଥିଲା, "ହେ ପିତା, ଏମାନଙ୍କୁ କ୍ଷମା କର, କାରଣ ସେମାନେ କ'ଣ କରୁଛନ୍ତି ଜାଣନ୍ତି ନାହିଁ।" ଆଜି ଆମେ ସମାନ ରହସ୍ୟ ପ୍ରକାଶ କରିବୁ, ଦୁନିଆକୁ ବଦଳାଇଥିବା ଯନ୍ତ୍ରଣା ଅନୁଭବ କରିବୁ, ସେହି ପ୍ରେମର ଗଭୀରତା, କିଏ ମୃତ୍ୟୁକୁ ପରାସ୍ତ କଲା। ତେଣୁ ଯଦି ତୁମ୍ଭେ ପ୍ରସ୍ତୁତ, ହୃଦୟକୁ ଖୋଲିକି ଆପଣ ଏ ବିଷୟକୁ ଶୁଣନ୍ତୁ। ତୁମର ଆତ୍ମାକୁ ଶାନ୍ତ କର ପ୍ରଥମେ, କାରଣ ବର୍ତ୍ତମାନ ଯେଉଁ କାହାଣୀ ଆମ୍ଭେମାନେ ଶୁଣିବାକୁ ଯାଉଛୁ, ତାହା କେବଳ ଏକ ଇତିହାସ ନୁହେଁ, ବରଂ ଏହା ତୁମ୍ଭର ଏବଂ ମୋର ପରିତ୍ରାଣର ଚାବି। ଓ ଯେତେବେଳେ ତୁମ୍ଭେ ଏହା ଜାଣିବ, ବୋଧ ହୁଅ ଗୁଡ୍ ଫ୍ରାଇଡେ ତୁମ୍ଭ ପାଇଁ ସମାନ ପରି ଦେଖାଯିବ ନାହିଁ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଯୀଶୁଖ୍ରୀଷ୍ଟ ଏକ ନାମ ଯାହାକି ସମୟକୁ ଖ୍ରୀଷ୍ଟପୂର୍ବ ଏବଂ ଖ୍ରୀଷ୍ଟାବ୍ଦରେ ଦୁଇ ଭାଗରେ ବିଭକ୍ତ କରିଥିଲା। କିନ୍ତୁ ଏହି ବ୍ୟକ୍ତି କିଏ, ଯିଏ ରାଜା କିମ୍ବା ସବ୍ୟସାଚୀ ନଥିଲେ ମଧ୍ୟ ତାଙ୍କ ନାମ ଜୀବନ୍ତ ଯୀଶୁ, ଜଣେ ଗରିବ ଲୋକ। ସେ ଧନ ଯୋଡ଼ି ନାହାନ୍ତି କିମ୍ବା କୌଣସି ପ୍ରାସାଦ ନିର୍ମାଣ କରିନାହାନ୍ତି। କୌଣସି ରାଜା ନଥିଲେ ସେତେବେଳେ। ତଥାପି ସେ ଯେଉଁଆଡ଼େ ଗଲେ, ପ୍ରେମ, କରୁଣା ଓ ଚମତ୍କାର ତାଙ୍କୁ ଅନୁସରଣ କଲା। ସେ ଅନ୍ଧମାନଙ୍କୁ ଆଖି ଦେଉଥିଲେ, ମୃତମାନଙ୍କୁ ପୁନରୁତ୍ଥିତ କଲେ ଓ ଭୋକିଲାମାନଙ୍କୁ ଖାଇବାକୁ ଦେଲେ। ତାଙ୍କ କଥା ଆତ୍ମା ସହିତ ସିଧାସଳଖ କଥା ହେଲା, ଯେତେବେଳେ ସେ କହିଥିଲେ, "ଆତ୍ମାରେ ଗରିବମାନେ ଧନ୍ୟ।" ସେ କ୍ରୋଧିତ ହେଲେ ନାହିଁ। ସେ ସତ୍ୟକୁ ପ୍ରକାଶ କରୁଥିଲେ ଯେ ସେ କପଟୀମାନଙ୍କୁ ଚ୍ୟାଲେଞ୍ଜ କରିଥିଲେ। ଯୀଶୁ ନିଜକୁ ଈଶ୍ୱର ପୁତ୍ର ବୋଲି କହିଥିଲେ। ଏହିଠାରୁ ଶତ୍ରୁତା ଆରମ୍ଭ ହୋଇଥିଲା। ଯିହୁଦୀ ଧର୍ମ ନେତାମାନେ ତାଙ୍କୁ ନିନ୍ଦା ପାଇଁ ଦୋଷୀ ମନେ କରିବାକୁ ଲାଗିଲେ, କିନ୍ତୁ ଜନତା ତାଙ୍କୁ ଖ୍ରୀଷ୍ଟ ଭାବରେ ବିଶ୍ୱାସ କରିବାକୁ ଲାଗିଲା। ଏବଂ ଏହା ସବୁଠାରୁ ବଡ଼ ବିପଦ ହୋଇଥିଲା, କାରଣ ଯୀଶୁ ଆଉ ଜଣେ ବ୍ୟକ୍ତି ହୋଇନଥିଲେ। ସେ ଶିଷ୍ୟଙ୍କୁ ବିଶ୍ୱାସ ତାଙ୍କ ଶିଷ୍ୟମାନେ ତାଙ୍କୁ ବିଶ୍ୱାସଘାତ କଲେ। ଦିନେ ରାତିରେ ଯେତେବେଳେ ଯୀଶୁ ନିଜ ପ୍ରିୟ ବଗିଚାରେ ପ୍ରାର୍ଥନା କରୁଥିଲେ, ସେତେବେଳେ ତାଙ୍କ ମୁଖ ଗମ୍ଭୀର ଥିଲା, ଯେପରି ସେ ଜାଣିଥିଲେ ଯେ କିଛି ବଡ଼ ଘଟଣା ଘଟିବାକୁ ଯାଉଛି। ତାପରେ ସୈନିକମାନେ ଅନ୍ଧକାରରେ ଆସି ଉଠୁଥିବା ମଶାଲ ସହିତ ଆସି ସେମାନଙ୍କ ଆଗରେ ଚାଲୁଥିଲେ। ଯିହୁଦା, ଯୀଶୁଙ୍କ ଶିଷ୍ୟ ଯିଏ ତାଙ୍କୁ ବିଶ୍ୱାସଘାତକତା କରିଥିଲେ, କିନ୍ତୁ ସେ ଖଣ୍ଡା ଦ୍ୱାରା ଆକ୍ରମଣ କରିନଥିଲେ କିମ୍ବା ତାଙ୍କୁ ଦୋଷାରୋପ କରିନଥିଲେ। ସେ କେବଳ ଏବଂ ଏହାକୁ ଗୋଟିଏ ଯନ୍ତ୍ରଣାର କାହାଣୀ ଆରମ୍ଭ ହୋଇଥିଲା, ଯାହାର ଲୋକେ ଏପର୍ଯ୍ୟନ୍ତ ଆତ୍ମାକୁ ଥରାଇ ଦିଏ। ଯିହୁଦା ନିଜ ମୁନିବକୁ ରୂପା ମୁଦ୍ରା ପାଇଁ 30 ଟଙ୍କାରେ ବିକ୍ରୟ କଲା। କଳ୍ପନା କର, ଯେତେବେଳେ ସେହି ହୃଦୟ କ'ଣ ଘଟେ, ଯେତେବେଳେ ତୁମ୍ଭର ନିକଟତମ ବ୍ୟକ୍ତି ତୁମ୍ଭକୁ ପିଠିରେ ଛୁରୀ ଦେଇଥାଏ, ଯେ ତୁମ ପିଠିରେ ଛୁରା ପକାଇଥାଏ। ଏହା କେବଳ ବିଶ୍ୱାସଘାତକତା ନୁହେଁ, ଏହା ବିଶ୍ୱାସର ମୃତ୍ୟୁ, ଯାହା ଉପରେ ସମଗ୍ର ବିଶ୍ୱ ଛିଡ଼ା ହୋଇଛି। କିନ୍ତୁ ଯୀଶୁଙ୍କ ପ୍ରେମ ଦେଖ। ସେ ସେହି ମୁହୂର୍ତ୍ତରେ ଯିହୁଦାକୁ ମଧ୍ୟ ଜଣେ ବନ୍ଧୁ ବୋଲି ଡାକିଲେ। ଜୀବନରେ କେତେଥର ଆମେ ମଧ୍ୟ ଯିହୁଦା ପରି ହୋଇଛୁ। ଆମେ ଅନୁଭୂତି ଦେଇ ଗତି କରୁ ଏବଂ ତାପରେ ଯୀଶୁଙ୍କ ଏହି ପ୍ରେମ ଆମ୍ଭକୁ ଶିକ୍ଷା ଦିଏ ଯେ କେବଳ କ୍ଷମା କରିବାର ରାସ୍ତା, ପ୍ରତିଶୋଧ ନୁହେଁ, ଆମ୍ଭକୁ ମୁକ୍ତ କରିଥାଏ। ସୈନିକମାନେ ତାଙ୍କୁ ଧରିଲେ, କିନ୍ତୁ ଯୀଶୁ ପ୍ରତିରୋଧ କଲେ ନାହିଁ। "କାହିଁକି ମୋତେ ନେଇକି ଯାଉଛ?" ଏପରି ପ୍ରଭୁ ଯୀଶୁ କହିଲେ ନାହିଁ, କାରଣ ସେ ଜାଣିଥିଲେ ଯେ ତାଙ୍କୁ ଏସବୁ ସହିବାକୁ ପଡ଼ିବ। ସେ ଅନ୍ୟର ଭୁଲ ପାଇଁ ମୂଲ୍ୟ ଦେଉଥିଲେ। ଯିହୁଦାଙ୍କ ପ୍ରତାରଣାରେ ଯୀଶୁଙ୍କୁ ଗିରଫ କରାଗଲା ଏବଂ ପରେ ତାଙ୍କୁ ଧାର୍ମିକ ନେତା ତଥା ରୋମୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଉପସ୍ଥାପନ କରାଯାଇଥିଲା। କିନ୍ତୁ କୌଣସି ଆଇନ ଅନୁଗତ ଅପରାଧରେ ଦୋଷୀ ସାବ୍ୟସ୍ତ କରାଯାଇ ପାରିନଥିଲା। ସେଥିପାଇଁ ନକଲି ସାକ୍ଷୀ ପ୍ରସ୍ତୁତ କରାଯାଇଥିଲା। ନ୍ୟାୟପାଳିକା ପରିହାସ କରିଥିଲା, କିନ୍ତୁ ସେ ଚୁପ୍ ରହିଲେ। ସେ ବଧ ପାଇଁ ପ୍ରସ୍ତୁତ ମେଷ ଶାବକ ପରି ରହିଲେ। ଯେତେବେଳେ ସେ କୌଣସି ପ୍ରମାଣ ମିଳିଲା ନାହିଁ, ସେତେବେଳେ ଜନତାଙ୍କ ଦାବିରେ ତାଙ୍କୁ ଦଣ୍ଡ ଦିଆଯାଇଥିଲା। ରୋମର ଶାସନ ସୈନିକମାନେ ତାଙ୍କୁ 39ଟି ପ୍ରହାର ପକାଇଥିଲେ। 40 ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ପ୍ରତ୍ୟେକ ଚାବୁକ ତାଙ୍କ ପିଠି କାଟି ରକ୍ତ ପ୍ରବାହିତ ହେଲା, କିନ୍ତୁ ସେ ଚୁପ୍ ରହିଲେ। ତାପରେ ସେ କଣ୍ଟା ମୁକୁଟ ପିନ୍ଧିଥିଲେ। ଏହି ମୁକୁଟ ସୁନା କିମ୍ବା ହୀରାରେ ତିଆରି ହୋଇନଥିଲା। ଏହି ମୁକୁଟ ଯନ୍ତ୍ରଣାଦାୟକ ଥିଲା। ତାଙ୍କ କଙ୍କାଳରେ କଣ୍ଟା ବୁଜିଥିଲା। ତାଙ୍କ ଆଖିରୁ ରକ୍ତ ପ୍ରବାହିତ ହେଉଥିଲା। ସେହି କଥାକୁ କହିବାକୁ, ସେ ସମୟକୁ ଆମ୍ଭେମାନେ ଯେତେବେଳେ ସ୍ମରଣ କରୁଛୁ, ଆମ ହୃଦୟ କମ୍ପୁଛି। ଆପଣମାନେ ପ୍ରିୟମାନେ ଭାବିକି ଦେଖନ୍ତୁ, ପ୍ରଭୁ ସେ ସମସ୍ତ ବିଷୟକୁ ସହି ସାରିଛନ୍ତି। କାହା ପାଇଁ ପ୍ରିୟମାନେ? ଆମ୍ଭମାନଙ୍କ ପାଇଁ। ସେହି ସୈନିକମାନେ ତାଙ୍କୁ ହସିଲେ। ସେମାନେ ତାଙ୍କୁ ଯିହୁଦୀମାନଙ୍କ ରାଜା ବୋଲି କହି ପରିହାସ କଲେ। କିନ୍ତୁ ଯୀଶୁ ଏହି ସବୁକୁ ସହ୍ୟ କଲେ, ଯେପରି ପ୍ରେମ ଯନ୍ତ୍ରଣାକୁ ଗ୍ରହଣ କଲା। ଏହା କେବଳ ଯୀଶୁଙ୍କ ପରୀକ୍ଷା ନୁହେଁ, ଏହା ମାନବିକତାର ଆତ୍ମାର ମଧ୍ୟ ପରୀକ୍ଷା ଥିଲା। ତାପରେ ତାଙ୍କୁ ନିଜର କ୍ରୁଶ ବହନ କରି ଗୋଲାକାର ଗଣ୍ଠି ଯିବାକୁ ନିର୍ଦ୍ଦେଶ ଦିଆଗଲା। ତାଙ୍କ ପିଠିରେ ଏକ ଭାରି କାଠ କ୍ରୁଶ, ଏକ ପିଠି ଯାହା ପୂର୍ବରୁ ରକ୍ତସ୍ରାବ ହୋଇଥିଲା। ବାଟରେ ଲୋକମାନେ ହସୁଥିଲେ, ଛେପ ପକାଉଥିଲେ ଏବଂ ଅଭିଶାପ ଦେଉଥିଲେ। କିଛି ମହିଳା କାନ୍ଦୁଥିଲେ, କିନ୍ତୁ ଅଧିକାଂଶ ଲୋକ ଏହି ପ୍ରତ୍ୟେକ ପଦକ୍ଷେପରେ ଯନ୍ତ୍ରଣା ଏବଂ ଶ୍ୱାସକ୍ରିୟା ମନ୍ଥର ହୋଇଗଲା। କିନ୍ତୁ ସେ ଅଟକି ଯାଆନ୍ତି ନାହିଁ। ବାଟରେ ସିମୋନ ନାମକ ଜଣେ ଲୋକ ଥିଲେ। ଯୀଶୁଙ୍କ କ୍ରୁଶ ବହନ କରିବାରୁ ବାଧ୍ୟ ହେଲେ, କାରଣ ତାଙ୍କ ଶରୀର ବର୍ତ୍ତମାନ ପ୍ରତିକ୍ରିୟା ଆରମ୍ଭ କରିଥିଲା, କିନ୍ତୁ ତାଙ୍କ ଆତ୍ମା ତଥାପି ସମସ୍ତ ମାନବିକତାକୁ ବଞ୍ଚାଇବାକୁ ଜିଦ୍ ଧରିଲା। ଏହା କେବଳ ଏକ ପଥ ନୁହେଁ, ଏହା ମୁକ୍ତିର ପାହାଚ ଥିଲା। କିଛି ସମୟ ପରେ ସେ କ୍ରୁଶରେ ଚଢ଼ିଗଲେ। ତାଙ୍କ ହାତ ଓ ପାଦରେ ଲୁହା ନଖରେ ରଖାଯାଇଥିଲା। ହାଡ଼ ଭାଙ୍ଗିଲା ବେଳେ ଏହା କେତେ ରଖାଯାଇଥିଲା। ହାଡ଼ ଭାଙ୍ଗିଲା ବେଳେ ଏହା କେତେ ଯନ୍ତ୍ରଣାଦାୟକ, କଳ୍ପନା କରନ୍ତୁ। ଶରୀରକୁ ବିଦ୍ଧ କରୁଥିବା ନଖଗୁଡ଼ିକ ଏହାକୁ କାଠ ସହିତ ସଂଲଗ୍ନ କରେ।
କିନ୍ତୁ ଯୀଶୁ ଚୁପ୍ ରହିଲେ। ଲୋକମାନେ ତଥାପି ହସୁଥିଲେ, କିନ୍ତୁ କୁହନ୍ତି, ଯଦି ତୁମ୍ଭେ ଖ୍ରୀଷ୍ଟ, ତେବେ ନିଜକୁ ରକ୍ଷା କରିକି ଦେଖନ୍ତୁ। ଏଠାରେ ପ୍ରଭୁ ଯୀଶୁଙ୍କୁ ଲୋକମାନେ ପରୀକ୍ଷା କରୁଥିଲେ, ତୁମେ ଯଦି ଖ୍ରୀଷ୍ଟ ତ ନିଜକୁ ବଞ୍ଚାଇ ଦିଅ। ଖ୍ରୀଷ୍ଟରେ ମୋ ପ୍ରିୟମାନେ, ସେ ଜାଗାରେ ଲୋକେ ହସୁଥିଲେ, କିନ୍ତୁ ସେ ହସିଲା ଲୋକମାନଙ୍କ ପାଇଁ ଆମ୍ଭ ପିତା ପରମେଶ୍ୱର, ଆମ୍ଭ ପିତା ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଚଢ଼ିଲେ। ପିତା ତାହାଙ୍କୁ ଉତ୍ତର ଦେଇନଥିଲେ, କିନ୍ତୁ ଉପରକୁ ଚଢ଼ିଲେ ଏବଂ ଉପରକୁ ଚାହିଁକି ପିତାଙ୍କ କହିଲେ, ସେମାନଙ୍କୁ କ୍ଷମା କର, କାରଣ ସେମାନେ ଏହା ଜାଣନ୍ତି ନାହିଁ। ଏହି ଶବ୍ଦ ଗୁଡ଼ିକ କେବଳ କ୍ଷମାର ଘୋଷଣା ନୁହେଁ, ସେହି ପ୍ରେମ ଘୃଣାଠାରୁ ଅଧିକ। ଈଶ୍ୱର ପ୍ରେମ ଏତେ ଗଭୀର ଯେ ସେ ମରିବା ସମୟରେ ମଧ୍ୟ ତୁମ୍ଭ ପାଇଁ ପ୍ରାର୍ଥନା କରନ୍ତି। ଆକାଶ ଘଣ୍ଟା ଅନ୍ଧକାରରେ ରହିଥାଏ, ଯେପରି ନିଜେ ଏପରିକି ବ୍ରହ୍ମାଣ୍ଡ ଏହି ବଳିଦାନରେ ଶୋକ କରୁଛି। କହିଲା ଶେଷ ଶବ୍ଦ ସମାପ୍ତ ହେଲା ଏବଂ ତାଙ୍କ ପ୍ରାଣ ସେହି ମୁହୂର୍ତ୍ତରେ ଉପର ମନ୍ଦିରର ପରଦାକୁ ପିତାଙ୍କ ହସ୍ତାନ୍ତର କଲେ। ତଳ ଭାଗରେ ଛିଣ୍ଡିଗଲା। ଏହା ଏକ ପ୍ରତୀକ ଥିଲା ଯାହା ବର୍ତ୍ତମାନ ପ୍ରଭୁ ମନୁଷ୍ୟ ମଧ୍ୟରେ ପୃଥିବୀ କମ୍ପିତ ହୁଏ ନାହିଁ। ସମାଧି ଖୋଲାଗଲା ଏବଂ ଜଣେ ରୋମୀୟ ସୈନିକ କହିଲା, ଏହା ନିଶ୍ଚିତ ଅଟେ। ଏହି ବ୍ୟକ୍ତି ଜଣକ ଈଶ୍ୱରଙ୍କ ପୁତ୍ର। ଏହା କେବଳ ମୃତ୍ୟୁ ନୁହେଁ, ଏହା ଆମ୍ଭ ପାଇଁ ଏକ ନୂତନ ଜୀବନ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଏହା ଅତ୍ୟନ୍ତ ଦୁଃଖଦାୟକ, ତେବେ ଏହାକୁ କାହିଁକି ଶୁଭ ଶୁକ୍ରବାର, ଗୁଡ୍ ଫ୍ରାଇଡେ କୁହାଯାଏ? କାରଣ କ୍ରୁଶରେ ଯୀଶୁ ମରିନାହାନ୍ତି, ସେ ମୃତ୍ୟୁକୁ ପରାସ୍ତ କଲେ। ସେହିଦିନ ଶୁକ୍ରବାର ଦିନ ଜୀବନ ମଧ୍ୟ ସମ୍ଭବ ନୁହେଁ, କିନ୍ତୁ ଗଭୀର ଭାବରେ ଶୋଇ ରୁହ ଯେ କେହି ତୁମ୍ଭ ପାଇଁ ମରିଗଲେ। ଏହା ତୁମ୍ଭେମାନେ ଜାଣିବା ଦ୍ୱାରା ପରବର୍ତ୍ତୀ ଥର ଯେତେବେଳେ ଆପଣ ଗୁଡ୍ ଫ୍ରାଇଡେ ପାଳନ କରିବେ, କେବଳ ତାହା ଦୁଃଖିତ ହୁଅନ୍ତୁ ନାହିଁ। ଏହି ଦିନ କେବଳ ଦୁଃଖର ବିଷୟ ନୁହେଁ, ଏହି ଦିନ ଈଶ୍ୱର କିପରି ମୃତ୍ୟୁ, ପାପ ଏବଂ ଅନ୍ୟାୟ ଶକ୍ତିକୁ ପରାସ୍ତ କଲେ, ଏହାର ରହସ୍ୟର ପ୍ରତୀକ। ଗୁଡ୍ ଫ୍ରାଇଡେ ହେଉଛି ଏକ ପ୍ରତିଜ୍ଞା। ଅନ୍ଧକାର ପରେ ସବୁବେଳେ ସକାଳ ଆସେ ଏବଂ ସବୁଠାରୁ ବଡ଼ ଜିନିଷ, କ୍ରୁଶରେ ଏକ ଆଶା ଅଛି ଯାହା ଆଜି ବି ଆମ ସହିତ ଅଛି। ପ୍ରତ୍ୟେକ ଥର ଜୀବନରେ ଯନ୍ତ୍ରଣା ହୁଏ, ଅନ୍ୟାୟ ଏବଂ ଏକାକିତା, ସେହି କ୍ରୁଶ ଆଡ଼କୁ ଦେଖ। ଜଣେ ବ୍ୟକ୍ତି ଥିଲେ ଯିଏ ପ୍ରତ୍ୟେକ ଯନ୍ତ୍ରଣାକୁ ସହିଥିଲେ ଏବଂ ଆଜି ମଧ୍ୟ ସେହି ସମାନ ଯୀଶୁ ତୁମକୁ ଅପେକ୍ଷା କରିଛନ୍ତି। ତୁମ୍ଭେ ଆଜି ସେହି ପ୍ରେମକୁ ଗ୍ରହଣ କରିବ ନା ତୁମ୍ଭେ ଶୁକ୍ରବାର ଦିନ ଭଲ ପାଇବ ଏବଂ ଶୁକ୍ରବାର ଦିନ ଆମେ ଭଲ ପାଇବୁ? ତୁମ ପାଇଁ କେହି ମରିଥିବାର ଦେଖିଛ? ଶୁଭ ଶୁକ୍ରବାର କେବଳ ଇତିହାସ ନୁହେଁ, ବରଂ ଏହା ସେହି ପ୍ରେମର ଜୀବନ୍ତ ପ୍ରମାଣ ଯାହା ବିନା ସତର୍କ ସର୍ତ୍ତରେ ଥିଲା। ଯୀଶୁ କାହାରିଠାରୁ ପ୍ରତିଶୋଧ ନେଲେ ନାହିଁ କିମ୍ବା କଣ୍ଡିସନ, ସେ କୌଣସି ପ୍ରକାର କଣ୍ଡିସନ ରଖିନଥିଲେ, କୌଣସି ସର୍ତ୍ତ ରଖିନଥିଲେ। ସେ କେବଳ କ୍ରୁଶରେ ଚଢ଼ିଲେ। ମୁଁ ତୁମକୁ ଭଲ ପାଏ, ଏହିପରି ସେ ଆମ୍ଭମାନଙ୍କୁ କହିଥିଲେ। ଆଜି ବି ସମାନ ପ୍ରେମ ତୁମକୁ ଡାକୁଛି। ଆପଣ ଏହାକୁ ଅଣଦେଖା କରିବେ କି? ତେଣୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ହୃଦୟକୁ ସ୍ପର୍ଶ କରେ, ଆପଣଙ୍କୁ ପ୍ରଭୁଙ୍କ ସେହି ସମୟ ଅନୁଭବ ହୁଏ, ତେଣୁ ନିଶ୍ଚୟ କରି ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହି ଭିଡ଼ିଓଟି କେବଳ ଶୁଣିବା ପାଇଁ ନୁହେଁ, ବରଂ ଅନୁଭବ କରିବା ପାଇଁ। ତେଣୁ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯଦ୍ୱାରା ଅନେକ ଏହା ବିଷୟରେ ଜାଣିପାରିବେ। ତେଣୁ ପ୍ରିୟମାନେ, ଆପଣ ସମସ୍ତଙ୍କୁ ଶୁଭ ଶୁକ୍ରବାରର ଶୁଭେଚ୍ଛା ଏବଂ ମନେ ରଖନ୍ତୁ ଯେ ଏହା ଶେଷ ନୁହେଁ, ବରଂ ଅନନ୍ତ ଜୀବନର ଆରମ୍ଭ। Praise the Lord. God bless you.